ବରିଷ୍ଠ ନାଗରିକ ମଞ୍ଚ, ବରିଷ୍ଠନାଗରିକ ସେବାସଂଘ ଏବଂ ଜଟଣୀ ଓକିଲ ସଂଘ ଆନୁକୂଲ୍ୟରେ ଜଟଣୀସ୍ଥିତ ଗାନ୍ଧୀ ପାର୍କରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଟଣୀ ଲୟର୍ସ ଆସୋସିଏସନ୍ ସଭାପତି ସୁଶୀଲ ମହାନ୍ତି, ସମ୍ପାଦକ ଶିବପ୍ରସାଦ ରଥଙ୍କ ସହ ପଦ୍ମଚରଣ ପ୍ରଧାନ, ଅରୁଣ ସାହୁ, ବରିଷ୍ଠ ଆଇନଜୀବୀ ଅକ୍ଷୟ ସାହୁ ଯୋଗଦାନ କରିଥିବା ବେଳେ ବରିଷ୍ଠ ନାଗରିକ ମଞ୍ଚ ଓ ସେବା ସଂଘର ସଭାପତି, ସମ୍ପାଦକଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅବନୀ ରାଉତରାୟ ଗାନ୍ଧୀବାଦ ଉପରେ ଆଲୋକପାତ କରିଥିଲେ। ତ୍ରିନାଥ ସାମନ୍ତରାୟ ଗାନ୍ଧୀଙ୍କ ଚଳନ ହିଁ ଅନୁକରଣୀୟ ପନ୍ଥା ବୋଲି ଉଲ୍ଲେଖ କରିବା ସହ ଅରୁଣ ମହାନ୍ତି, ପ୍ରହ୍ଲାଦ ସାହୁ, କାହ୍ନୁଚରଣ ସାହୁ ସମ୍ୟକ ଅଭିଭାଷଣ ରଖିଥିଲେ।
152ତମ ଗାନ୍ଧୀ ଜୟନ୍ତୀ। ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ନୀତି ଅବଲମ୍ବନ କରିଥିଲେ, ଯାହା ପାଇଁ ବିନା ହିଂସାରେ ମଧ୍ୟ ଭାରତବର୍ଷ ସ୍ୱାଧୀନ ହେଲା, ସେ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ଜଟଣୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଗୋଟିଏ ଗାନ୍ଧୀ ପାର୍କ ଏଠି ପ୍ରତିଷ୍ଠା ହେଇଛି, ଛୋଟିଆ ଗାନ୍ଧୀ ପାର୍କଟିଏ ଆଜି ପୌର ପରିଷଦ ଅଧୀନରେ। ସକାଳୁ 10ଟା ପର୍ଯ୍ୟନ୍ତ ସମସ୍ତେ ଏଠି ଗାନ୍ଧୀଙ୍କ ସ୍ମୃତିଚାରଣ କରିଥାନ୍ତି ଏବଂ ଗାନ୍ଧୀ ଜୟନ୍ତୀରେ ଏକତ୍ରିତ ହୁଅନ୍ତି। ଆମେ ମଧ୍ୟ ଲୟର୍ସ ଆସୋସିଏସନ୍ ତରଫରୁ ଏଠି ବରିଷ୍ଠ ନାଗରିକ ମଞ୍ଚ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଆସିକି ଯାଇଛନ୍ତି। ଯାହା ହଉ, ଆଜି ଜଟଣୀରେ ତାଙ୍କ ଆଦର୍ଶ, ତାଙ୍କ ନୀତି, ଗାନ୍ଧୀଙ୍କ ନୀତିରେ ଆମେ ସମସ୍ତେ ଏକାଠି ହେଇ ଏଠି ଆସି ପହଞ୍ଚି ପାରୁଛେ ଏବଂ ଗୋଟିଏ ଫୁଲଟିଏ ଦେଇ ତାଙ୍କୁ ଆଜି ତାଙ୍କର ସ୍ମୃତିଚାରଣ କରିପାରୁଛେ। ଏତିକି ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବ। ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ସାରା ଭାରତବର୍ଷ ହିଂସା ସାରା ବିଶ୍ୱରେ ଆଜି ଚାଲିଛି, କିନ୍ତୁ ଭାରତ ତା ଭିତରେ ଅନ୍ୟତମ ରାଷ୍ଟ୍ର ଯିଏକି ଆଜି ଅହିଂସା ଭିତରେ ରହିଛି, ଅହିଂସା ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରୁଛି। ଏହା ହିଁ ଆଜିର ଏଇ ଗାନ୍ଧୀ ଜୟନ୍ତୀରେ ଇଏ ହେଉଛି ବାର୍ତ୍ତା।
152ତମ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ମୋର ସଭକ୍ତି ପ୍ରଣାମ ଏବଂ ସମସ୍ତ ଭାରତୀୟମାନଙ୍କୁ ସାଧୁବାଦ, ଶୁଭେଚ୍ଛା ଯେ ଆସନ୍ତୁ ସମସ୍ତେ ଗାନ୍ଧୀଙ୍କ ନୀତି ନିୟମରେ ନିଜକୁ ଅନୁପ୍ରାଣିତ କରିବା, ନିଜର ବିଚାରଧାରାକୁ ପରିବର୍ତ୍ତନ କରିବା। କାରଣ ପ୍ରତ୍ୟେକ ତାଲିବାନ ଏବଂ ଆଫଗାନିସ୍ତାନର ଘଟଣା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଚଟକଣିଟିଏ ମାରିଲେ ହାତକୁ ନିଶ୍ଚିତ କାଟିବ। ତେଣୁ ସେ ପରିସ୍ଥିତି ନ ଆସୁ, ଭଗବାନ କରନ୍ତୁ ଆମେ ସେଇ ଅହିଂସାର ମାର୍ଗରେ ଆଗେଇ ଯିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା।
କ'ଣ ପ୍ରେରଣା ଦେବେ ଆମର ଜଟଣୀବାସୀଙ୍କୁ?
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ତା ସହିତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ପ୍ରଥମେ ମୋର ଯାହା ମନେ ଅଛି, 1971 ମସିହାରୁ ଯେତେବେଳେ ମୁଁ ଏକାଦଶ ଶ୍ରେଣୀର ଛାତ୍ର ଜଟଣୀ ହାଇସ୍କୁଲରେ, ଏଠାରେ ତତ୍କାଳୀନ ସର୍ବୋନ୍ନତ କବିରାଜ ଗଙ୍ଗାଧର ମିଶ୍ର, ସୋମନାଥ ପଟ୍ଟନାୟକ ଏବଂ ସାଧୁଚରଣ ମହାନ୍ତି ଶିକ୍ଷକ, ଏଇମାନଙ୍କ ପ୍ରେରଣାରେ ଆମେ କିଛି ଯୁବବନ୍ଧୁ, ମୋ ସହିତ ସେମାନେ ନାହାନ୍ତି, ସ୍ୱର୍ଗତ ସୁଶାନ୍ତ ମହାନ୍ତି, ସୈୟଦ ଏକରାମ ଅଲି, ପ୍ରବୋଧ ମହାନ୍ତି, ଏମାନେ ପ୍ରତିବର୍ଷ ଏଠାରେ ଗୋଟିଏ ସର୍ବୋଦୟ ପକ୍ଷରୁ ସିମେଣ୍ଟର ଗାନ୍ଧୀ ମୂର୍ତ୍ତି ଥିଲା, ଠିଆ ଗାନ୍ଧୀ ମୂର୍ତ୍ତି। ଆମେ ସୀତାରାମ ଛକରୁ ଭୋରୁ ରାମଧୁନ କରି ଗାନ୍ଧୀ ପାର୍କକୁ ଆସୁ ଏବଂ ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ସେଇ ଧାରା ଆଜି ପର୍ଯ୍ୟନ୍ତ ଆମେ ବଞ୍ଚେଇ ରଖିଛୁ। ଏବଂ ସୁଖର କଥା, ଆନନ୍ଦର କଥା, ଜଟଣୀର ବିଭିନ୍ନ ଯୁବବର୍ଗ, ବିଭିନ୍ନ ଯୁବ ସଂଗଠନ, ବିଭିନ୍ନ ବରିଷ୍ଠ ନାଗରିକ ମଞ୍ଚ ପ୍ରଭୃତି ଏବଂ ବିଭିନ୍ନ ସଂଗଠନ, ଶ୍ରମିକ ସଂଗଠନ, ରେଲୱେ ଶ୍ରମିକ ସଂଗଠନ, ଯେଉଁମାନେ ବିହାର ମହାନ୍ତି ଏଠି ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଏଇ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ଗାନ୍ଧୀ ବାର୍ତ୍ତା, ଗାନ୍ଧୀ ବିଚାରଧାରାର ପ୍ରଚାର ପ୍ରସାର ପାଇଁ ଆଜି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି।
ଏ କଥା ଭିତରେ ମୁଁ କେବଳ ଗାନ୍ଧୀଙ୍କ କଥାରେ ଜାଣିଛି। ତାଙ୍କୁ ଜଣେ ପଚାରିଥିଲେ, କହିଲେ, ତମେ କ'ଣ ପ୍ରେରଣା ଦେଇକିରି ଯିବ, କ'ଣ ଆଦର୍ଶ? ନା, ମୋର ଚାଲିଚଳଣି, ମୋ ଯେଉଁ ଯିବା ଆସିବା, ଏଇ ହେଉଛି ମୋର ଆଦର୍ଶ। ୟାକୁ ଯଦି କିଏ ଅନୁକରଣ କରିବ, ସେଇଟା ହେଉଛି କଥା। କିନ୍ତୁ ମୁଁ ଗୋଟିଏ କଥା କହିବି, ପରସ୍ପର ସହନଶୀଳତା। ପରସ୍ପର ସହନଶୀଳତା ହେଲେ ଭାରତର ଗଣତନ୍ତ୍ର କ'ଣ, ବିଶ୍ୱରେ ଗଣତନ୍ତ୍ର ପ୍ରତିଷ୍ଠା ହେବ।
ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆମେ ସମସ୍ତେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କେମିତି ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇପାରିବା, ସେତିକି କାମନା କରୁଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.